ବାକି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ କହୁଥିଲି କ'ଣ ଯେ ମୋତେ ମୋ ଭାଇମାନେ କେତେ ସପୋର୍ଟ କରନ୍ତି। ଆଉ ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି, ଆପଣମାନେ ସାଙ୍ଗମାନଙ୍କ ସାଙ୍ଗରେ ରହୁଛନ୍ତି, ତ ମୁଁ ଆପଣମାନଙ୍କୁ ରିଅଲ୍ ଜିନିଷ ଦେଖେଇବି ଯେ ସକାଳ ପରଠୁ, ସକାଳ ପରଠୁ ନୁହଁ, ଆଜିକି ପ୍ରାୟ ଯେହେତୁ ଆମେ ଘୋଷଲୋ କରିବାକୁ ଯାଉଛୁ ରାତି ବେଳା, ତ ଦିନବେଳା ଆସିକି ଶୋଉଛୁ, ଲେଟ୍ରେ ଉଠୁଛୁ। ଲେଟ୍ରେ ଉଠିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଉଛି। ଆଉ ବର୍ଷା ଷ୍ଟାର୍ଟ ହେଲା ବେଳକୁ କ'ଣ ହେଉଛି ନା ଆମର ପ୍ୟାଣ୍ଟ ସାର୍ଟ କିଛି ସଫା କରିହେଉନି। ତ ମୋତେ ମୋ ଭାଇମାନେ ବହୁତ ସପୋର୍ଟ କରନ୍ତି। ତ ମୋ ପ୍ୟାଣ୍ଟ ସାର୍ଟ ମୁଁ 3-4 ଦିନ ପକେଇ ଯାଇଥିଲି, ଦେଖନ୍ତୁ ମୋ ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଯାଇଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ତ ଏଇ ବାବୁ ଜଣକୁ ମୋତେ ବହୁତ ହେଲ୍ପ କରନ୍ତି, ଯିଏକି ଆମର ଓମ୍ ଦେଇ ଭାବେ ପରିଚିତ ଅଛନ୍ତି, ବହୁତ ମୁଖ୍ୟ ଆକର୍ଷଣ। ଏବଂ ଓମ୍ ଭାଇଙ୍କର ଗୋଟେ ଚ୍ୟାନେଲ୍ ଖୋଲା ଯାଇଛି, ସରି, ଓମ୍ ଦେଇଙ୍କର ଚ୍ୟାନେଲ୍ ଖୋଲା ଯାଇଛି କ'ଣ ନା ର କ୍ଲିପ୍ ଭାବରେ। ଆପଣମାନେ ଯଥାଶୀଘ୍ର ଯାଇକି ସେଠି ସବସ୍କ୍ରାଇବ୍ କରନ୍ତୁ ମୋ ଭାଇର ଚ୍ୟାନେଲ୍। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ମାନେ ସମୟ ହେଇଗଲା ଠିକ୍ ସକାଳ ରାଇଟ୍ କେତେଟା ନା ରାଇଟ୍ 10:30। ଆଉ ଭାଇ, 10:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ପାଣିପାଗ ଦେଖିବା ପୂର୍ବରୁ ମୋତେ ବାହାରକୁ ଯିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ମୁଁ ଘରୁ ବାହାରିକି ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ବର୍ତ୍ତମାନ ମୁଁ ସିଡ଼ିରୁ ଓହ୍ଲେଇକି ଯାଉଛି। ସିଡ଼ିରୁ ଓହ୍ଲେଇକି ମୁଁ ବାହାରେ ପହଞ୍ଚିଲା ପରେ ହିଁ ଆପଣଙ୍କୁ ପାଣିପାଗଟା ଦେଖେଇଦେବି। ତା ପୂର୍ବରୁ ମୁଁ କହିଦେଉଛି, ଯାଉଛି ବର୍ତ୍ତମାନ କୁଆଡ଼େ ନା ଯାଉଛି ଟିକେ ଆଣ୍ଟିକି ଛାଡ଼ିବା ପାଇଁ ଦୋକାନ ଠିକି। ତ ମୁଁ ଦୋକାନରେ ଛାଡ଼ିକି ଆସିଲା ବେଳକୁ ବ୍ଲଗ୍ଟା କରିକି ଆସିବି। ବାଟରେ ତ ଏକୁଟିଆ ଯାଉଛି, କ'ଣ ଗପିବି କହିପାରୁନି। ମୁଁ ବାହାରକୁ ପଳେଇ ଆସିଲେ ଆଗ ପାଣିପାଗ ଦେଖେଇ ଦିଏ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ ଦେଖି ଜାଣିପାରୁଥିବେ, କଲୋନୀ ସାରା ଲୋକ କିଏ କୁଆଡ଼େ ଯାଉଛନ୍ତି କିଛି ଦେଖାଯାଉନି। ତା ସାଙ୍ଗକୁ ପଲସର ମର୍ଣ୍ଣିଂ ପଲସର ସେଠି ସେପଟେ ଥୁଆ ହେଇଛନ୍ତି। ତ ବର୍ତ୍ତମାନ ମୁଁ ବାହାରିଲି କେଉଁଠିକି ନା ଯାଉଛି ବର୍ତ୍ତମାନ ରସୁଲଗଡ଼ ମଞ୍ଚେଶ୍ୱର ଯାଉଛି, ସେଠି ଆଣ୍ଟିକି ଛାଡ଼ିବା ପାଇଁ। ଆଣ୍ଟିକି ଛାଡ଼ିକି ଆସେ। ଛାଡ଼ିକି ଆସିଲା ପରେ ମୁଁ ସିଧାସଳଖ ଆସି ଘରେ ପହଞ୍ଚିବି। କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ଆଗରେ ସିଧାସଳଖ ହେବ। ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି କ'ଣ ନା ଏଇ ଭିଡ଼ିଓରେ ଆପଣ ଗୋଟେ ବଢ଼ିଆ ଜିନିଷ ଶିଖିବାକୁ ପାଇବେ। ଦେଖିବି କ'ଣ, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ବଢ଼ିଆ ଜିନିଷ ଆପଣମାନଙ୍କୁ ଶିଖିବାକୁ ମିଳିବ। ଆଉ ମୋ ସହିତ ଯେଉଁ ଭାଇମାନେ ମୋ ସହିତ ରହୁଛନ୍ତି, ସେମାନେ ମୋତେ କେତେ ସପୋର୍ଟ କରୁଛନ୍ତି, କ'ଣ କରୁଛନ୍ତି, ଆଉ ସେମାନେ ମୋ ସହିତ କେମିତି ରହୁଛନ୍ତି, ଆଜି ତାଙ୍କର ଫୁଲ୍ ରିଭ୍ୟୁ ନିଆଯିବ। ଆଉ ସେମାନେ ମୋତେ କେତେ ସପୋର୍ଟ କରୁଛନ୍ତି ତାର ଫୁଲ୍ ରିଭ୍ୟୁ ନିଆଯିବ। ତ ଚାଲ, ମୁଁ ବର୍ତ୍ତମାନ ଯାଇ ଆଣ୍ଟିକି ଛାଡ଼ିକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଏଠି ଗାଡ଼ି ନାହିଁ, ଆପଣମାନେ ଦେଖିପାରୁଥିବେ, କାହିଁକିନା ଭାଇ ହେରିକା ଅଲରେଡ଼ି ସକାଳୁ ପଳେଇଛନ୍ତି ଗୋଟେ ଜାଗାରେ, ମୁଁ ଆସିଲେ କହିବି। ତ ଭାଇମାନେ, ଏଠି ଆଗରେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ମୁଁ ଗଲାବେଳେ ଦେଖିକି ଯାଇଥିଲି। କ'ଣ ହେଇଛି କେଜାଣି, ମେଡ଼ିକାଲ ଫେଡ଼ିକାଲ ସବୁ ପଳେଇଗଲେଣି। ଯାହା ହଉ, ମୁଁ ଆଣ୍ଟିକି ଛାଡ଼ିବାକୁ ଗଲାବେଳେ ଏପଟେ ଦେଖିକି ଗଲି। କ'ଣ ହେଇଛି, ମୁଣ୍ଡଟା ଟିକେ ଫାଟି ଯାଇଛି ସେ ଭାଇଙ୍କର। ମୁଁ ପ୍ରାୟତଃ ଏମିତି ଆକ୍ସିଡେଣ୍ଟରେ ରହିକି ଦେଖିନିଏ କ'ଣ ପାଇଁକି, କାଳେ କିଏ ଜଣାଶୁଣା ଲୋକ ହେଇଥିବ, ମୋ ଦ୍ୱାରା କିଛି ହେଲ୍ପ ମିଳିପାରିବ ତାକୁ। ତ କାଇଣ୍ଡଲି ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣ କୁଆଡ଼େ ଦୂରକୁ ଯାଉଛନ୍ତି, ହେଲମେଟଟା ଯଥାଶୀଘ୍ର ବ୍ୟବହାର କରନ୍ତୁ, ନଚେତ ହଇରାଣ ହେବାର ବହୁତ ସମ୍ଭାବନା ଅଛନ୍ତି। କାହିଁକିନା ବାହାରକୁ ଯାଉଛନ୍ତି, କେହି ଆପଣଙ୍କୁ ମିଳିବେ ସାହାଯ୍ୟ କରିବା ପାଇଁ କି ମିଳିବେନି ସେଇଟା ତ ମୁଁ କହିପାରିବି ନାହିଁ। କିନ୍ତୁ ମୋ ଭଳିଆ ଲୋକ ଯେଉଁଠି ଥିବେ ସେଠି 100% ଆପଣଙ୍କୁ ସାହାଯ୍ୟ ମିଳିବ। କିନ୍ତୁ ନିଜର ସେଫ୍ଟି ପାଇଁ ସବୁବେଳେ ତୁମେ କ'ଣ କର ନା ହେଲମେଟ୍ ପିନ୍ଧ। ତ ଚାଲ, ମୁଁ ଗାଡ଼ି ଚଲେଇବି ଏବଂ ଫୋନ୍ଟା ଥୋଇବାକୁ ପଡ଼ିବ ମୋତେ। କାର୍ ହେଇଥିଲେ ଦୋସରା କଥା, ଯେହେତୁ ଏଇଟା ଆମର ସ୍କୁଟି, ତେଣୁକରି ଟିକେ ଦେଖି ଚାହିଁ ଚଲେଇବାକୁ ପଡ଼ିବ। ଚାଲ, ମୁଁ ଘରେ ଯାଇ ଦେଖାହେଉଛି। ତ ଭାଇମାନେ, ଘରେ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ମୁଁ ବାଟରେ ଆସିଲା ବେଳକୁ ଟିକେ ଓଦା ବି ହେଇଯାଇଥିଲି, କାହିଁକିନା ମୋ ଶରୀର ଦେଖି ଆପଣମାନେ ଜାଣିପାରୁଥିବେ, ମୁହଁ ଦେଖି। ବର୍ଷା ଟିକେ ଜୋରେ ଜୋରେ ପକାଉଥିଲା। ମୁଁ ଯେମିତି ଆସି ଘରେ ପହଞ୍ଚିଲି, ବର୍ଷା କମିଗଲା। ତ ଭାଇମାନେ, ଏଇଟା ଥିଲା ଆଜିର ପଛର ପାଣିପାଗ। ପଛ ପାଣିପାଗ ଦେଖି ଆପଣ ଜାଣିପାରୁଥିବେ ବର୍ଷା ପାଗଟା କେଉଁ ଭଳିଆ ଆପଣମାନଙ୍କୁ ଦେଖାଯାଉଥିବ। ତା ସାଙ୍ଗକୁ ହରା ଭରା କ୍ଷେତ। ହଁ ଧନ।
କାଲି ଦିନ ବେଳା ଜୁଡ଼ିଓକୁ ଯିବା।
ହଁ। ହଁ।
ହେଲା କି?
ହଁ।
ତାପରେ ଯୋଉ ଜୋତା ଯୋଉ ଦେଖିବାକୁ ଟିକେ ଯିବା କିଣିବା।
ଜୁଡ଼ିଓ, କାଲି ଜୁଡ଼ିଓ ଯିବା, ଜୁଡ଼ିଓ ନେଇକି ଆସିବା।
ଜୁଡ଼ିଓ, ଜୋତା।
ହଁ।
ଆଉ ଏତିକି ଏତିକି ଜିନିଷ
ପଳା, ଭାଇରାଲ ହେଇଯିବୁ, ପଳା, ଭାଇରାଲ ହେଇଯିବୁ। ଜୁଡ଼ିଓ ଯେଉଁ ଜୋତା ଆଣିବା, ମୁଁ ଭାଇରାଲ କରିଦେବି ଏଠି। ତ ବାକି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ କହୁଥିଲି କ'ଣ ଯେ ମୋତେ ମୋ ଭାଇମାନେ କେତେ ସପୋର୍ଟ କରନ୍ତି। ଆଉ ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି, ଆପଣମାନେ ସାଙ୍ଗମାନଙ୍କ ସାଙ୍ଗରେ ରହୁଛନ୍ତି, ତ ମୁଁ ଆପଣମାନଙ୍କୁ ରିଅଲ୍ ଜିନିଷ ଦେଖେଇବି ଯେ ସକାଳ ପରଠୁ, ସକାଳ ପରଠୁ ନୁହଁ, ଆଜିକି ପ୍ରାୟ ଯେହେତୁ ଆମେ ଘୋଷଲୋ କରିବାକୁ ଯାଉଛୁ ରାତି ବେଳା, ତ ଦିନବେଳା ଆସିକି ଶୋଉଛୁ, ଲେଟ୍ରେ ଉଠୁଛୁ। ଲେଟ୍ରେ ଉଠିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଉଛି। ଆଉ ବର୍ଷା ଷ୍ଟାର୍ଟ ହେଲା ବେଳକୁ କ'ଣ ହେଉଛି ନା ଆମର ପ୍ୟାଣ୍ଟ ସାର୍ଟ କିଛି ସଫା କରିହେଉନି। ତ ମୋତେ ମୋ ଭାଇମାନେ ବହୁତ ସପୋର୍ଟ କରନ୍ତି। ତ ମୋ ପ୍ୟାଣ୍ଟ ସାର୍ଟ ମୁଁ 3-4 ଦିନ ପକେଇ ଯାଇଥିଲି, ଦେଖନ୍ତୁ ମୋ ପ୍ୟାଣ୍ଟ ସାର୍ଟ ସବୁ ସଫା ହେଇଯାଇଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସେହି ବ୍ୟକ୍ତିଙ୍କୁ, ଯେଉଁ ବ୍ୟକ୍ତି ମୋର ଏଇ କପଡ଼ାଟିକ ଏତେ ଭଲରେ ସଫା କରି ଶୁଖେଇଛନ୍ତି। କିନ୍ତୁ ଶୁଖେଇଲା ପରେ ବି ଆପଣମାନେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ କ'ଣ କରିବି କିଛି ଜାଣିପାରୁନି। ଏ ବର୍ଷାରେ ପ୍ୟାଣ୍ଟ ସାର୍ଟ ଶୁଖେଇଲି, ଏ ପ୍ୟାଣ୍ଟ ସାର୍ଟ ଶୁଖିବ? ଆଉ ଯେଉଁ ବ୍ୟକ୍ତି ଜଣକ କରିଛନ୍ତି ଭଲ କରିଛନ୍ତି, କିନ୍ତୁ କ'ଣ କରିବି, ଏଠି ବର୍ଷା ମହାପ୍ରଭୁ ଆମକୁ ହଇରାଣ କରିଦେଇଛନ୍ତି। ଓହୋ ପ୍ରଭୁ, ପ୍ରଭୁ ଛାଡ଼ି ଯାଆନ୍ତୁ ଟିକେ, ଦୟାକରି ଟିକେ କୃପା କରନ୍ତୁ, ନହେଲେ ଏଇ ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଶୁଖିବ ନାହିଁ, ଆଉ ପିନ୍ଧିକି ବୁଲି ପାରିବିନି। ଲାଷ୍ଟକୁ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକି ଅଦ୍ଭୁତରେ ବୁଲିବି, ଆଉ କହିପାରିବି ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ କରିଛନ୍ତି ସେ ବ୍ୟକ୍ତିଙ୍କ ପାଖକୁ ଡାଇରେକ୍ଟ ଯିବା, କିନ୍ତୁ କିଛି କ୍ଷଣ ମଧ୍ୟରେ ଯିବା। କ'ଣ ପାଇଁ ନା ସେ ବ୍ୟକ୍ତି ବର୍ତ୍ତମାନ କାମ ଭିତରେ ବ୍ୟସ୍ତ ଅଛନ୍ତି। ତ ଏଇ ବାବୁ ଜଣକୁ ମୋତେ ବହୁତ ହେଲ୍ପ କରନ୍ତି, ଯିଏକି ଆମର ଓମ୍ ଦେଇ ଭାବେ ପରିଚିତ ଅଛନ୍ତି, ବହୁତ ମୁଖ୍ୟ ଆକର୍ଷଣ। ଏବଂ ଓମ୍ ଭାଇଙ୍କର ଗୋଟେ ଚ୍ୟାନେଲ୍ ଖୋଲା ଯାଇଛି, ସରି, ଓମ୍ ଦେଇଙ୍କର ଚ୍ୟାନେଲ୍ ଖୋଲା ଯାଇଛି କ'ଣ ନା ର କ୍ଲିପ୍ ଭାବରେ, ଆପଣମାନେ ଯଥାଶୀଘ୍ର ଯାଇକି ସେଠି ସବସ୍କ୍ରାଇବ୍ କରନ୍ତୁ ମୋ ଭାଇର ଚ୍ୟାନେଲ୍।
ଜଲ୍ଦି ଜଲ୍ଦି।
ମୋ ଭାଇର ଚ୍ୟାନେଲ୍ ଆଜି ମୁଁ ଦେବି ମୋ ଡେସ୍କ୍ରିପସନ୍ ଲିଙ୍କରେ।
ଯିଏ ସବସ୍କ୍ରାଇବ କରିବ ସିଏ ମୋ ହାତ ରୋଷେଇ
ନାଇଁ, ମୋ ଭାଇର ଚ୍ୟାନେଲ୍ ଆଜି ମୁଁ ଦେବି, ଲିଙ୍କ ଦେବି ମୋ ଭାଇର ଚ୍ୟାନେଲ୍ ଆଜି।
କ'ଣ?
ଯିଏ ସବସ୍କ୍ରାଇବ କରିବ ଭାଇ, ଆଉ ସିଏ ଯଦି ଆସି ଏଠି ପହଞ୍ଚିଗଲା, ମୁଁ ତାକୁ ରୋଷେଇ କରି ଖାଇବାକୁ ଦେବି ଫାଇନାଲ।
କଣ କଞ୍ଚା ଭିଡ଼ିଓ, କଞ୍ଚା ଭିଡ଼ିଓ।
କଞ୍ଚା ଭିଡ଼ିଓ।
କହିଲେ କଞ୍ଚା ଭିଡ଼ିଓ ମୁଁ ଦେଖିଥିଲି ତାର 10 ଦିନ ନା 12 ଦିନ ତଳେ ଗୋଟେ ସର୍ଟ ଭିଡ଼ିଓ ପକେଇ,
ଓହୋ,
ସେ ତେଲରେ ପକେଇ ପୋଡ଼ିଦେବ କଞ୍ଚା।
ସର୍ଟ ଭିଡ଼ିଓ ଗୁଡ଼ା ପକେଇଦେଲା। କହିଲା ମୁଁ ଆପଣଙ୍କୁ ଟୋଟାଲ ଦେଖେଇବି କଞ୍ଚା ଭିଡ଼ିଓ।
ହଁ,
ସେ 12 ଦିନ ହେଲାଣି ସେ ଦେଖଉଛି କଞ୍ଚା ଭିଡ଼ିଓ।
ସେ ପାଚିଲେ ଦେଖାହବ।
ନାଇଁ, ସେ ବୋଧେ ପାଚି ଯାଇଛି, ପୁଣି କଞ୍ଚା ହବ।
ନାଇଁ, ସେ ଫଳ କଷି ଧରୁଛି, ସେ ଟିକେ ବଡ଼ ହଉ, ତାପରେ ଯାଇକି ସେ ଦେଖେଇବ।
କଷି ଆମର।
ଆକ୍ଚୁଆଲି ଓମ୍ ଦେଇ ଆମର, ସରି, ଓମ୍ ଭାଇ ଆମର ଭଲ ପିଲାଟା, ତେଣୁକରି ମୋ ଭାଇର ଚ୍ୟାନେଲଟା ଆଜି ମୁଁ ଲିଙ୍କରେ ଦେବି। ଆଉ ଇଏ ମୋର ଗୋଟେ ଏମିତି ଭାଇ ଯିଏକି ମୋତେ ମୋ ପେଟର ବହୁତ ସୁରକ୍ଷା ଦିଏ। ଇଏ ଖାଦ୍ୟପେୟର ମୋତେ ବହୁତ ହେଲ୍ପ କରେ। ସେ ଏତିକି ନୁହଁ, ଆକୁ ମୁଁ ବି ବହୁତ ହେଲ୍ପ କରେ, କିନ୍ତୁ ଏଟୁକୁ ଆଜି ଯାଏଁ ମୋର କେବେ ପ୍ରଶଂସା କରୁନି। କାହିଁକିନା ମୁଁ ଆପଣମାନଙ୍କୁ କହିଦେଉଛି, ସାଙ୍ଗସାଥି ଯେଉଁଠି ଆପଣମାନେ ରହୁଥିବେ ସେଠି ଆପଣମାନେ କେବେ ପ୍ରଶଂସା ପାଇବେନି।
ନିଅ ସୋୟାବିନ୍।
କ୍ୟାମେରା ଚାଲିଛି ବୋଲି ସୁରେଇ ଆଣି ମୋତେ ଦେଉଛି ସୋୟାବିନ୍ ଖାଇବାକୁ, ନହେଲେ ସେ ସେଠି ଏକୁଟିଆ ଠିଆ ହେଇ ଖାଉଥିଲା।
ନିଅ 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 ସୋୟାବିନ୍। ଭଲ ଲାଗୁନି?
ତମେ ଝାଳ ନାଳ କଣ ଏମିତି ହେଇଛ?
ବେ ଓଦା ହେଇ କାଲି ବର୍ଷା ହେଉଛି।
ବର୍ଷା ହଉଛି?
ହଁ।
ବାହାରେ ପୁରା କାଶ୍ମୀର ପାଗଟା,
ମତେ ଭଲ ଲାଗୁଛି ଖାଇବାକୁ।
ହଁ,
ବାହାରେ ପୁରା କାଶ୍ମୀର ପାଗ।
ମତେ ସବୁ ଦରକାର, ସବୁ ଦରକାର।
ବାହାରେ କାଶ୍ମୀର ପାଗ।
ଯାଉନ ଦେଖିବ ବାହାରେ କେତେ ଜୋରେ ବର୍ଷା ହଉଛି।
ଲୁଚା
ଆଜି ମୋତେ କୁହ ଓମ୍ ଦେଇ, ଖାଇବାକୁ କ'ଣ ହେଉଛି?
ଭାତ, ସୋୟାବିନ ତରକାରୀ ଆଉ କୋବି ଆଉ ସୋୟାବିନ ତରକାରୀ ମିଶିକି। ଆଉ
ଭାତ, କୋବି ଆଳୁ, ସୋୟାବିନ୍ ତରକାରୀ। ଆଚ୍ଛା, ତାହେଲେ ତତେ ଆଜି ହେଲ୍ପ, ମୁଁ ତ ତତେ ସବୁବେଳେ ହେଲ୍ପ କରେ, ଆଜି କିଏ ହେଲ୍ପ କରୁଛି?
ଆଜି ବ୍ରୋ ବ୍ରୋ
ଆଜି ସୂର୍ଯ୍ୟ ଦେଖି, ସୂର୍ଯ୍ୟ ହେଲ୍ପ କରୁଛନ୍ତି, ଯିଏକି ସାଲେପୁର ଅବସ୍ଥିତ କରନ୍ତି।
ଆଜି ମୁଁ ରୋଷେଇଆ, ହେଲ୍ପର ଇଏ। ଆଜି ରୋଷେଇଆ ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଜି ସୂର୍ଯ୍ୟ ଭାଇ, କାଲି ହେଇଥିଲେ ପ୍ରେମ ଭାଇ।
ନନା ଠିଆ ହେଇଛନ୍ତି, ନନା ଠିଆ ହେଇଛନ୍ତି। ହଁ, ହେଲା।
ନନା ଠିଆ ହେଇଛନ୍ତି, ନନା ଆଜି ଦେଖାଉଛନ୍ତି।
ବାର ବାର
ଖେଞ୍ଚା ହଉଛି ଆଜି।
ତ ଆକ୍ଚୁଆଲି ମୋ ଭାଇମାନେ ବହୁତ ସପୋର୍ଟିଭ୍।
ଖେଞ୍ଚା ବାର।
କ'ଣ ପାଇଁ ନା ଆପଣମାନେ ଦେଖିକି ତ ଜାଣିଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଆଜି କେତେ ସପୋର୍ଟିଭ୍ ମୁଁ ବି ଆପଣମାନଙ୍କୁ ଦେଖେଇଦେଲି। ମୋ ପ୍ୟାଣ୍ଟ ସାର୍ଟ ପଡ଼ିଛି, କିନ୍ତୁ ମୋ ପ୍ୟାଣ୍ଟ ସାର୍ଟ ସଫା କରିନି, ମୋ ଭାଇ ଆଜି ସଫା କରିଦେଇଛି। ତ ମୁଁ ସେ ଭାଇ ପାଖକୁ ମୁଁ ଯାଇ ପହଞ୍ଚିନି, ସେଇ ଭାଇ ପାଖକୁ ମୁଁ ଯାଇ ପହଞ୍ଚିବି କେଉଁ ଅବସ୍ଥାରେ?
ଭଲ ଅବସ୍ଥା।
ମଧ୍ୟମ ଅବସ୍ଥାରେ।
ନାଇଁ, କଛା ମରା ଅବସ୍ଥାରେ, କଛା ମରା ଅବସ୍ଥାରେ।
କେଉଁ ଅବସ୍ଥାରେ?
ମାନେ
ମଧ୍ୟମ ଅବସ୍ଥାରେ ମୁଁ ପହଞ୍ଚିବି ମୋ ଭାଇ ସାଙ୍ଗରେ।
ଇଜ୍ଜତ ନିପିଲା।
ହଁ, ତ ମସଲାଟା ଦେଖିଲେ ଆଜି ଓମ୍ ଦେଇ ପୁରା,
ମସଲାଟା ହେଲା କି ନାଇଁ ଦେଖିଲ, ହେଲା କି ନାଇଁ?
ଓମ୍ ଦେଇ ତମେ ନଗେଇ ସାରିଲଣି।
ଲଗେଇ ସାରିଲି। ନାଇଁ, ଲାଗିନି ୟାର କଡ଼େଇଟା।
ହଁ, ପାଣି ଟିକେ ଦେଇ କଷ, ଭଲ ଲାଗିବ।
ହଁ, ମୁଁ ଦଉଛି ପାଣି, ତମେ ଦେଖୁନ ହେଲା କି ନାଇଁ।
ତ ଏଠି ଅଲରେଡ଼ି ସବୁ ପ୍ରିପାରେସନ୍ ସରିଲାଣି ଛଣାଛଣି ହେଇକି। ଧନ, ଏ ଘରଟା ସଫା ହେଇପାରିଲା ନାହିଁ ମ।
ଆଉ ରୋଷେଇ ସରିଲେ ଖାଇ ପିଇକି ଯିବ।
ଏ ଘରଟା ସଫାସୁତୁରା ହେଇପାରିଲାନି, ଘରଟା ପୁରା ଅଳିଆ ହେଇକି ପଡ଼ିଛି। କ'ଣ ପାଇଁ ନା କିଛି ଦିନ ହେବ ଆମର ଏଇ ବେସିନ୍ର ପାଇପ୍ଟା ଫାଟି ଯାଇଛି। ଆପଣମାନେ ଦେଖିପାରୁଥିବେ, ତଳ ପାଇପ୍ଟା ଫାଟି ଯାଇଥିଲା, ଏଠି ତାର ଫଟା ଅଂଶଟା ପଡ଼ିଛି। ତ ଆମର ବାଲ୍ଟି ଥୁଆ ହେଇକି ପାଣି ଫାଣି ହେଉଥିଲା, ସେଥିଲାଗି ଆମର ଭାରି ଅସୁବିଧା ଥିଲା। ରୋଷେଇବାସ କଲେ ଧୁଆ ଧୁଇ କରିବାକୁ ଭାରି ହଇରାଣ।
କାଲି ପିକୁନ ନେଇକି ଆଇଲା, ପିକୁନ ନେଇକି ଆଇଲା ସେଇଟା।
ହାଁ, ତ ପିକୁନ ପୁଣି ଦେଖିଲେ କେତେ ସପୋର୍ଟିଭ୍, ଦେଖିଲେ ନା ନାଇଁ? ପିକୁନ କେତେ ସପୋର୍ଟିଭ୍ ଦେଖିଲେ ତ?
ହଁ, ବାଏ ବାଏ।
ଭାରି ସପୋର୍ଟିଭ୍। କିନ୍ତୁ ଆଜି ଯାଏଁ ତୁ ପିକୁନ କେବେ ପ୍ରଶଂସା କରୁନା, ଏଇଟା କ'ଣ ଠିକ୍ କଥା?
କଣ କରାଯିବ ଭାଇ?
ଏଇଟା ଠିକ୍ କଥା ନୁହଁ। ପିକୁନ ଏତେ ହେଲ୍ପ କରୁଛି ଆମକୁ, ତାକୁ ଟିକେ ପ୍ରଶଂସା କରିବା କଥା ନୁହଁ? ତ ସିଏ ଆସୁ, ମୁଁ ତାର ଆଜି ପ୍ରଶଂସା କରିବି ଖାଇଲା ବେଳେ।
ଭାଇ, ସେ ଆଜି ମଧ୍ୟମ ଅବସ୍ଥାରେ ହବ, ମଧ୍ୟମ ଅବସ୍ଥାରେ ହବ।
ମଧ୍ୟମ ଅବସ୍ଥାରେ ସେ ଆଜି ଖାଇଲା ବେଳେ ମୁଁ ତାର ଆଜି ପ୍ରଶଂସା କରିବି। ମୋ ଭାଇ ଏବେ ବି ଏପର୍ଯ୍ୟନ୍ତ ସଫା ଚଲେଇଛି, କାହିଁକିନା ଆହୁରି ପ୍ୟାଣ୍ଟ ସାର୍ଟ ବାକି ଅଛି।
କାହିଁକିନା ୱାସିଂ ମେସିନ୍ ସାଉଣ୍ଡ ଶୁଭୁଛନ୍ତି ଆପଣମାନେ, ଶୁଣିପାରୁଥିବେ।
ହଁ, ସାଇଲେଣ୍ଟ ହେଇଯାଉନୁ।
ଏ
ଶୁଭିଲା ତ? ଧନ, ଧନ, ତ ଆମର କର ହେଲା କି, ତ ଆମର କର, ମୁଁ ଟିକେ ସାମ୍ନା ପଟୁ ଆଉଛି।
ଓ ଲାଗିଗଲା, ଲାଗିଗଲା।
ତ ଭାଇମାନେ, ଏଠି ଜିମ୍ ସାମାନ ଥୁଆ ହେଇଛି। ଜିମ୍ ସାମାନ ସେମାନେ କରୁଥିଲେ ସକାଳୁ। ଏବେ ଯେହେତୁ ସେ ଜିମ୍ ଆଡ଼ମିସନ୍ କରିଦେଇଛନ୍ତି, ଏଠିକି ଆଉ ଜିମ୍ ମରାମରି ମାନେ ତାଙ୍କର ଆଉ ମନ ନାହିଁ। ଏଠି ସେ ଆଉ ଜିମ୍ ଯାଉନାହାନ୍ତି, କାହିଁକିନା ଏଠି ଯେହେତୁ ଜିମ୍ ଇଏ ଏବେ ଏବେ ରିସେଣ୍ଟ ଉପରେ ଏସବୁ କିଣାକିଣି ହେଇକି ଆସିଥାଏ। ଏ ବହୁତ ପଇସାର ସାମାନ କିଣାକିଣି ହେଇକି ଆସିଥିଲା। ସେ ଚେୟାରଟା ଗୋଟେ ଏବେ କେତେ ଟଙ୍କା ନେଇଥିଲା? 3-4 ହଜାର ଟଙ୍କା ନା 5,000 ଟଙ୍କା କ'ଣ ନେଇଥିଲା ଗୋଟେ ସେ ଚେୟାର। ଏମିତି ବହୁତ ଜିନିଷ କିଣା ହେଇକି ଆଉଛି, ଥୁଆ ହେଉଛି। ତ ଏତିକ ସାମାନ କିଣା ହେଇକି ଆସି ଥୁଆ ହେଇଛି। ଆଉ କିଛି ସାମାନ ସେପଟେ ଭାଇ ଘରଟି ଅଛି, କିନ୍ତୁ ଏମାନଙ୍କର ଜିମ୍ ଯିବାର କିଛି ଉଦ୍ଦେଶ୍ୟ ନାହିଁ। ଏଠି ଟୋଟାଲ୍ ଜିମ୍ ଯାଉନାହାନ୍ତି, ସେଇଠି ଯାଉଛନ୍ତି। ଯେହେତୁ ମୋ ଭାଇମାନେ, ମୁଁ ଆଜି ସବୁ ସତ କଥା କହିଲି ତାଙ୍କ ବିଷୟରେ। ଏଠି 2 ଦିନ ମାରୁଛନ୍ତି, ଏଠି ସବୁଦିନ ନୁହଁ, ଏଠି 2 ଦିନ ମରା ହେଉଛି, ସପ୍ତାହକୁ ନୁହଁ, ମାସକୁ। ଏଠି 2 ଦିନ ମରା ହେଉଛି। ଏଠି ଘରେ ଗୋଟେ ବାର ଲଗା ହେଇଛି, ସେ ବାରରେ ଝୁଲିବା ପାଇଁକି। ଆଜି ମୋ ଭାଇ ବି ସେଠି ଫୋପାଡ଼ିକି ମୋ ଭାଇର ଅଣ୍ଟା ଭାଙ୍ଗି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ତା ପୂର୍ବରୁ ଦେଖେଇ ଦେଉଛି। କଲୋନୀ ଭିତରେ ବର୍ଷା ହେଇସାରିଲାଣି, କଲୋନୀ ଭିତରେ ବର୍ଷା ହେଇସାରିଲାଣି ଟିପି ଟିପି। ଲୋକ ବି ବାହାରିଲେଣି ଟିକେ ଟିକେ। ଏଠି ସବୁ ଗାଡ଼ି ଆମର ଥୁଆ ହେଇଛି। ଏଠି ଗାଡ଼ି ଥୁଆ ହେଇଛି ବୋଲି ଅଲରେଡ଼ି କମ୍ପ୍ଲେନ୍ ପଳେଇ ଆସିଲାଣି, କାହିଁକିନା ଏଠି ଆମର କୁହାହେଇଥିଲା 2ଟା ଗାଡ଼ି ଥୁଆ ହେବ। ଯେହେତୁ ଆମର ଏଠି ଅଧିକା ଗାଡ଼ି ଥୁଆ ହେଉଛି, ତେଣୁକରି କମ୍ପ୍ଲେନ୍ ପଳେଇ ଆସିଲାଣି। କ'ଣ ପାଇଁକିନା ଯେହେତୁ ଏଇଟା ଆମର ବାଟଟା ନା, ତେଣୁକରି ଏଠି ବେଶୀ ଗାଡ଼ି ଆଲାଉ ନାହିଁ। କିନ୍ତୁ ଆମର ଏଇଠି ଦେଖ, 3ଟା ଗାଡ଼ି ଥୁଆ ହେଇଛି, 1, 2, 3, ମାନେ କଲୋନୀ ଭିତରେ ସବୁଠୁ ଅଧିକା ଗାଡ଼ି ଆମର। ତେଣୁକରି ଗାଡ଼ି ଆଉ କ'ଣ କରିବୁ, ଗାଡ଼ି ଥୋଇବା ପାଇଁ ଜାଗା ନାହିଁ। ସେଥିଲାଗି ଆମର ଆଉ ଗୋଟେ ଘର ପ୍ଲାନ୍ ଚାଲିଛି ଏବେ। ଯଦି ଘର ହେଇଗଲା, କାହିଁକିନା ଗାଡ଼ି ଘୋଡ଼ା ଥୋଇବା ପାଇଁ ଜାଗା ନାହିଁ, ରହିବା ପାଇଁ ବି ଆମ ଭାଇମାନେ ବଢ଼ିଲେଣି ସମସ୍ତେ, ତେଣୁକରି କ'ଣ କରିବୁ, ଆଉ ଗୋଟେ ଘରର ପ୍ଲାନ୍ ଚାଲିଛି। ଆଉ ଗୋଟେ ଘର ହେଇଗଲେ ଯଥାଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାନ୍, ମାନେ ବଢ଼ିଆ ସରପ୍ରାଇଜ୍ ଅଛି, ଆପଣମାନେ ଦେଖିନେବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏଠି ଗାଡ଼ି ଥୁଆ ବି ଜାଗା ହେଉନି ବୋଲି କମ୍ପ୍ଲେନ୍ ଆସୁଛି ବାର ବାର। ତେଣୁକରି ସବୁ ଭାଇମାନଙ୍କୁ ଏଠୁ ଗାଡ଼ି ହଟେଇବାକୁ ପଡ଼ିବ, ବୁଝିପାରିଲ?
ସମସ୍ତଙ୍କୁ ଗାଡ଼ି ହଟାଇବା ପାଇଁ ପଡ଼ିବ।
ଗାଡ଼ି?
ହଁ।
ହଉ।
ତ ଭାଇମାନେ, ଏଇ ଯେଉଁ ବାରଟା ଦେଖୁନାହାନ୍ତି, ଏଇ ବାର ଦ୍ୱାରା ଆଜି ସୂର୍ଯ୍ୟର ଯାଇଛି ପୁରା ଆଜି। ଆଉ କ'ଣ ହେଇଛି ନା, ଇଏ ବାରଟାକୁ ଲକ୍ଟା ଢିଲା କରିଦେଇଛନ୍ତି। ମୋ ଭାଇକି କହିଛନ୍ତି ଏଥିରେ ଝୁଲିବା ପାଇଁ। ମୋ ଭାଇ ଏଥିରେ ଝୁଲିଛି।
ମୁଁ ସକାଳୁ ଆସିକି ମୁଁ ସବୁଦିନ ମାରେ। ହେଲା, କାଲି ରାତିରେ ଟିକେ ତେଢ଼ା ମେଢ଼ା ହେଇଯାଇଛି କୋଉଠି କାର ପ୍ରେମ ଭାଇର ମୋର ତମର ସବୁ ମଜାମସ୍ତି ଚାଲିଯାଇଛି। ସେ କହୁଛନ୍ତି ସକାଳୁ କହୁଛନ୍ତି ପ୍ଲାନିଂ କରିଦେଇକି ଦେବରାଜର ଆଉ ପ୍ରେମ ଭାଇର କଣ କହୁଛନ୍ତି ଲୁଜ୍ କରିଦେଇଛନ୍ତି ସାଇଡ୍।
ସେଟା ଲୁଜ୍ କରିଦେଇଛନ୍ତି?
ଲୁଜ୍।
ସେ କୋଉ ଭାଗରେ, ଏଇ ଭାଗରେ ମାଡ଼ ହେଲା?
ପୁରା ମଝି ବା।
ଓହୋ।
ଲୁଜ୍ କରିଦେଇଛନ୍ତି। ମୁଁ ଆସି ଦିଥର ମାରିଛି, ଦିଥର ଉଠିଛି, ସେ ଖସିନି ହେଲା। ତିନି ଥରକୁ ଉଠି ଯାଇଛି ପୁରା, ସେଇଠୁ ଖସି।
ଗା ବୁକିନି ପଡ଼ିଛି ପୁରା, କାଣ୍ଡି ଭାଙ୍ଗି।
ଏଇଠି ଭାଇ
ତାପରେ ଇଏ ଯୋଉ ମାର୍ବଲ କଥା, ଇଏ ଅବସ୍ଥା ପୁରା ପଳେଇଥିବ ଆଉ।
ସମସ୍ତେ ଅଛନ୍ତି ସବୁ ଫେଁ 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 ହସୁଛନ୍ତି କହିଲ।
ହଁ, ଆଉ ଇଏ ଯୋଉ ମାର୍ବଲ କଥା, ଇଏ ଅବସ୍ଥା ରହିବ କ'ଣ?
ତମେ ଆଜି ବଦଲା ନବ ନା ନବନି କୁହ?
କିଏ? ମୁଁ ଫାଇନାଲ ଆଜି ମୋ ଭାଇର ବଦଲା ନେବି। ଆଜି କାହା ଅବସ୍ଥା କ'ଣ କରିବା କୁହ।
ମାନେ ମୁଁ ଉଠି ପାରୁନି।
ଆଜି କାହାର ଅବସ୍ଥାଟା କ'ଣ କରିବା ତମେ ଖାଲି କୁହ।
ପ୍ରେମ ଭାଇର ଆଗେ।
ପ୍ରେମ ଭାଇର ତ?
ଦେବରାଜ ଦି ଜଣଙ୍କର।
ତ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ବହୁତ ସପୋର୍ଟିଭ। ତେଣୁକରି ମୋ ଭାଇକି ଆଜି ଯେହେତୁ ସେମାନେ ପକେଇଛନ୍ତି, ମୁଁ ତାଙ୍କୁ ବି ସପୋର୍ଟ କରେ। ତେଣୁକରି ଆଜି ସୂର୍ଯ୍ୟକି ସପୋର୍ଟ କରିବି। ସେମାନେ ତ ଆଜି ଆସିବେ, ଆଜି ଦେବି ପାନେ ତାଙ୍କୁ। କିନ୍ତୁ ଏଇଟା ଯେହେତୁ ଭିଡ଼ିଓ କରିକି ଦେଖାଇ ହେବନି, କାହିଁକିନା ଏଇଟା ମୁଁ ଆମ ଲୋକେସନ୍ ଉପରେ ତାଙ୍କୁ ପାନିଟା ଦେବି।
ହଁ, ସେଠି ଦିଆ
ତେଣୁକରି ଟେନସନ୍ ନିଅନି, ମୋ ଭାଇର ଯାହା ହେଇଛି ଦର୍ଦ
ନାଇଁ, ଦବଟି ପାନେ?
ସିରିୟସଲି ଦେବି ପାନେ, ମାନେ ଅଲଗା ପ୍ରକାର ପାନେ ଦେବି, ବ୍ୟସ୍ତ କାହିଁ?
ଦବା ଦରକାର।
ଜମା ଟେନସନ୍ ନିଅନି ତମେ।
ନାଇଁ, ତାକୁ ଦବା ଦରକାର।
ତମର ଏଇ ଭାଗଟିକୁ ବିନା ମେଡ଼ିସିନରେ ମୁଁ ଭଲ କରିଦେବି।
କା ବିଛା ଲାଙ୍ଗୁଡ଼ରେ ହାତ ମାରି ଦେଇଛନ୍ତି।
ହଁ, କଙ୍କଡ଼ା ବିଛା ଲାଙ୍ଗୁଡ଼ରେ।
କଙ୍କଡ଼ା ବିଛା।
ମଲେ ଆଉ।
ମୋ ରାଶି ବିଛା ନା।
ତମ ରାଶି ବିଛା? ହଁ ନା ମ।
ତମର ବି ଯାଇ।
ବିଛା ଗାଣ୍ଡିରେ ମୁଁ ହାତ ମାରି ପଳେଇଲି, ବିଛା ମୋର କିଛି କଲା ନାହିଁ। ତାଙ୍କର ଗୋଟେ ଷ୍ଟାର୍ଟ ହେଇଛି ଏଇକା ଜଷ୍ଟ ସାଙ୍ଗେ ସାଙ୍ଗେ। ତ ଏବେ ଜଷ୍ଟ ଆମେ ଯାଇଥିଲୁ ଗୋଟେ ଜାଗାକୁ, ଏତେ କିଛି ଦେଖାଯାଉନି। ଧନ, ତୋତେ ଅଶେଷ ଅଶେଷ ଧନ୍ୟବାଦ। ସକାଳ ପ୍ରଥମ ତୋତେ ଦେଖେଇ ନଥିଲି। ତ ମୋ ଭାଇ, ଆକ୍ଚୁଆଲି ମୋ ଭାଇ ମୋତେ ବହୁତ ହେଲ୍ପ କରେ। ତ ସକାଳେ ମୋ ପ୍ୟାଣ୍ଟ ସାର୍ଟ ସବୁ ତକ ସଫାସୁତୁରା କରି ମୋ ଭାଇ ଶୁଖେଇ ଦେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ତ ଯଦି ଆପଣମାନଙ୍କ ସାଙ୍ଗ ଆପଣମାନଙ୍କୁ ଏଇଭଳିଆ ହେଲ୍ପ କରୁଛନ୍ତି, ତ ଆପଣମାନେ ବିନ୍ଦାସ ହଁ।
ଗେଲ କରିଦିଅ। ଗେଲ କରିଦିଅ।
ତେଣୁକରି ଲାଇଫ୍ରେ ଯଦି ସାଙ୍ଗ ବନାର ଅଛି, ତେବେ ଏଇଭଳିଆ ସାଙ୍ଗ ବନାଅ। ଲାଇଫ୍ରେ ଯଦି ଭାଇ ବନାର ଅଛି, ତେବେ ଏଇଭଳିଆ ଭାଇ ବନାଅ, ଯିଏକି ତୁମକୁ ଅସୁବିଧା ବେଳେ କାମ ଦେବେ ଆଉ ଯିଏକି ତୁମର କାମ ସବୁ
ଭାଇ କାମକୁ ନିଜ କାମ ଭାବି କରିଦେବେ।
କରିଦେଉଥିବେ। ତେଣୁକରି ସେମିତି ଭାଇ ବନାଅ, ଯେଉଁ ଭାଇ ମନରେ କୌଣସି ସ୍ୱାର୍ଥ ନଥିବ। ତେଣୁକରି ଆଉ ଗୋଟେ ଭାଇ ମୁଁ ତୁମକୁ ଦେଖେଇ ଦେଉଛି, ଏଠି ଆମର ଅଛି, ଅଛନ୍ତି ପାଖରେ।
ବାବା।
ବାବା ଆମର ଏଠି ଅଛନ୍ତି। ତେଣୁକରି ଆଜି ତେଣୁକରି ପିକୁନୁ ହଁ, ସେ ଥାଉ ମୁଣ୍ଡ ଉପରେ, ମୋ ମୁଣ୍ଡ ଟିକେ ଥାଉ।
ଉପରେ ଥାଉ।
ହଁ, ସେ ଅଛି ମୁଣ୍ଡ ଉପରେ ସବୁବେଳେ ରହିଲେ ଆମେ ଏମିତି ଆଗକୁ ଯାଉଛୁ। ବାବା ତ ଆମ ସାଙ୍ଗରେ ଅଛନ୍ତି। ଆଉ ତ ବାକି ଚାଲ, ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ଆଉ ମୋ ଭାଇମାନେ କେମିତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଭିଡ଼ିଓଟାକୁ ବହୁତ ବଡ଼ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲାନି ଦୁର୍ଭାଗ୍ୟବଶତଃ। ଏଇଠି ରାକେଶ ଭାଇ ଆସିଗଲାଣି। ଆଜି ସମସ୍ତେ ଆସିଛନ୍ତି, ଆମର ଗୋଟେ ଛୋଟ ଭୋଜିର ଆୟୋଜନ ଅଛି।